ଯିଏ ଆମର ମ୍ୟାନେଜର ଅଛନ୍ତି ପ୍ରତାପ ଜେନା, ବରଗଡ଼ ଗାଁର, ସିଏ ବର୍ତ୍ତମାନ ମ୍ୟାନେଜର ଅଛନ୍ତି। ଯଦି ସିଏ ଆମକୁ ଏଇ ଦୀର୍ଘ 3 ମାସ ତଳେ ଗୋଟେ ହାଇକୋର୍ଟ ରାୟ ଉପରେ ଆମକୁ ଗୋଟେ ଦେଲେ, ଆମର କୋଟିଏ ଟଙ୍କା ଲସ୍ ହେଇଛି। କ'ଣ ଆପଣ କରୁଥିଲେ ଯେ କୋଟିଏ ଟଙ୍କା ଲସ୍ ହେଇଛି?
ନାଇଁ, ଯୋଉ ବାବୁଙ୍କ ନାଁ ନେଲେ ସେ କ'ଣ କୋଳି ଖାଇ କୋଳି ମଞ୍ଜି ପୁଜୁଛନ୍ତି?
ସେ manager ଅଛନ୍ତି।
ନାଇଁ, ଯଦି ପିଲାମାନଙ୍କର ଆବଶ୍ୟକତା ପୁରା କରିପାରୁନାହାନ୍ତି, ଅଭିଭାବକମାନଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, କାର୍ଯ୍ୟରୁ ବାହାରି ଯାଆନ୍ତୁ ନା। ତାଙ୍କ ଯୋଉ ପୋଷ୍ଟରେ ଅଛନ୍ତି।
ଆଜି ବି ଆଜ୍ଞା ସରକାରଙ୍କୁ କହୁଛୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ବି କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ କହୁଛୁ ଆଜ୍ଞା, 2 ତାରିଖ ଦିନ ଆମେ ସେଇ ଫି ହାଇକ୍ ବିଷୟରେ ଆମର ବରଗଡ଼ ଆଇଆଇସି ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିଛନ୍ତି ଆମର ମିଟିଂ ପାଇଁ। ଯଦି ଫି ହାଇକ୍ର କିଛି ନ ହୁଏ, ଆମେ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, 10 ବର୍ଷର ଇଡି ତଦନ୍ତ କରନ୍ତୁ, ସବୁ କଳା ଧଳା ବାହାରି ଆସିବ।
ବରଗଡ଼ ଆଇଆଇସିଙ୍କୁ କିଏ ଅଧିକାର ଦେଲା ଶିକ୍ଷା ବିଭାଗର କଥାରେ ଆସି ମୁଣ୍ଡ ପୁରେଇବାକୁ? ଶିକ୍ଷା ବିଭାଗ ତାଙ୍କୁ ଦେଇଛି ଚିଠି ଯେ ଭଦ୍ରଲୋକି କରିବାକୁ?
କିଛି ଦେଇନାହାନ୍ତି କିଛି ଦେଇନାହାନ୍ତି ଆଜ୍ଞା।
ତାହେଲେ କାହିଁକି, ତାଙ୍କର କ'ଣ ସ୍ୱାର୍ଥ ଅଛି?
ଆମେ ତ ଜାଣିପାରୁନୁ।
କ'ଣ ସେ ଶିକ୍ଷାନୁଷ୍ଠାନରେ ଏମିତି ଅସୁବିଧା ହେଉଛି ଯୋଉଥିପାଇଁ ଆନ୍ଦୋଳନ ଚାଲିଛି?
କହିଲେ ଗୋଟେ ଜିନିଷ କହିଲେ, ପିଲାଙ୍କର ପରୀକ୍ଷା ସାରିନି, 10 ଦିନ ପରେ ପରୀକ୍ଷା ଚାଲିଛି କି ପିଲାଙ୍କୁ କହିଦିଆଗଲାଣି ତମର ମାର୍କ ହେଉଛି ଅଶୀ, ତମର ସିଟ୍ ମିଳିବନି ଇଲେଭେନରେ। କୁହନ୍ତୁ, ତାଙ୍କ ବାପା ମାଆଙ୍କର ମେଣ୍ଟାଲିଟି କ'ଣ ହେବ? ପିଲା ସ୍କୁଲରେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯିବ, ସେତେବେଳେ ବି ଯଦି ବି ସେ 90% ରଖେ, ଆଉ ତାକୁ ସିଟ୍ ମିଳିବନି ବିଜେଏମ୍ ସ୍କୁଲରେ +2 ପଢ଼ିବା ପାଇଁ। ଏଇଟା ହେଉଛି ଆଜିର ହେଉଛି ଶିକ୍ଷାର ସଂସ୍କାର। ତେଣୁକରି ଆସନ୍ତୁ, ଖୁବ୍ କମ୍ ଦିନ ଭିତରେ ମୋତେ ବି ଲାଗୁଛି ବହୁତ ପିଲା ଏଠି ସୁସାଇଡ଼୍ କରିବେ ଏଇଭଳିଆ ଯଦି ଶିକ୍ଷାନୀତି ବିଜେଏମ୍ ସ୍କୁଲ କଲେ। ଏଥିପାଇଁ ସ୍ୱତନ୍ତ୍ର ଆମ ମ୍ୟାନେଜର ଦାୟୀ ରହିବେ। ଏଇଟା ବିଜେଏମ୍ ଏଜୁକେସନ୍ ସୋସାଇଟି ନାଁରେ ଏ ଦଲାଲଗିରି ବନ୍ଦ କରନ୍ତୁ।
ନାଇଁ, 2015ର ହାଇକୋର୍ଟ ଯେଉଁ ରାୟ ଦେଲେ, ବରଗଡ଼ ଆଇଆଇସି ମହୋଦୟ ଦେଖିଲେନି, ସ୍କୁଲ କର୍ତ୍ତୃପକ୍ଷ ତାର ଧଜିଆ ଉଡ଼ଉଛନ୍ତି ହାଇକୋର୍ଟର ରାୟକୁ। କିନ୍ତୁ ଏପଟେ ଜୋର ଜବରଦସ୍ତ ଗେଟ୍ 1ରୁ ଗେଟ୍ 5ର ରୋଡ଼କୁ, ପବ୍ଲିକ ରୋଡ଼କୁ ଜବରଦଖଲ କରାହେଉଛି, ବିଲ୍ଡିଂର ଆପ୍ରୁଭାଲ ପ୍ଲାନ୍ ନାହିଁ ବୋଲି ଅଭିଯୋଗ ହେଉଛି, ତା ଉପରେ ସମସ୍ତେ ନୀରବ। ମାନେ ପିଲାଙ୍କ ଭବିଷ୍ୟତକୁ ପୁରା ଅନ୍ଧାରକୁ ଠେଲି ଦିଆହେଉଛି।
ଯେଉଁଟାକି ବର୍ତ୍ତମାନ ଶିକ୍ଷା ବିଭାଗରେ ବି କେତେ ଜଣ ଅଛନ୍ତି ଯେଉଁମାନେ ଏଠି ପାଠ ପଢ଼ୁଥିଲେ। ଆଜି ଶିକ୍ଷା ବିଭାଗରେ ମାନ୍ୟବର ହାଇକୋର୍ଟଙ୍କ ନାଁ କହିକି କିଛି ବ୍ୟକ୍ତି, ସ୍କୁଲର ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ, ସେମାନେ ହାଇକୋର୍ଟ ନାଁ କହିକି ପ୍ରତିବର୍ଷ ଅଭିଭାବକମାନଙ୍କୁ ଶୋଷଣ କରିଚାଲିଛନ୍ତି। ସେତେବେଳେ ବିଜେଏମ୍ 1ର ଆମ ଟଙ୍କାକୁ ନେଇକି ଗୋଟେ ବିଜେଏମ୍ 2 ତିଆରି ହେଇଛି ଆପଣଙ୍କର ସତ୍ୟଭାମାପୁରରେ। ଏଇଟା ବିଜେଏମ୍ ଏଜୁକେସନ୍ ସୋସାଇଟି ନାଁରେ ଏ ଦଲାଲଗିରି ବନ୍ଦ କରନ୍ତୁ।
ଏଥିପାଇଁ ଦାୟୀ କିଏ ହେବ? ଯଦି କୌଣସି ପିଲା ଆତ୍ମହତ୍ୟା କଲା, ଶିକ୍ଷାଦାନରୁ ବଞ୍ଚିତ ହେବ, ଯେଉଁ ପ୍ରକାରର ନିର୍ଯାତନା ଦିଆଯାଉଛି, କହିବାକୁ ଗଲେ ଯେଉଁ ଅଭିଭାବକମାନଙ୍କୁ ମାନସିକ ଭାବେ ନିର୍ଯାତନା ଦିଆହେଉଛି, ଦୀର୍ଘ 5 ବର୍ଷ ହେବ ଆନ୍ଦୋଳନ ଚାଲିଛି, କେହି ଶୁଣୁନାହାନ୍ତି, କାହାକୁ ଖାତିର ନାହିଁ।
ବର୍ତ୍ତମାନ ବିଜୁ ଜନତା ଦଳର ଏକାମ୍ରର ଗୋଟେ ବରିଷ୍ଠ ନେତା ବୋଲି ତାଙ୍କୁ ଏଠି ମାନ୍ୟତା ଦିଆଯାଉଛି। କିନ୍ତୁ ଯଦି ସିଏ ହେଉଛି ତାଙ୍କ ଏଫିସିଏନ୍ସିରେ ସ୍କୁଲକୁ ପ୍ରତ୍ୟେକ ବର୍ଷ କୋଟିଏ ଟଙ୍କା ଲେଖା ଲସ୍ କରୁଛନ୍ତି, ଆପଣଙ୍କୁ କ'ଣ ପାଇଁ ଏଠି ତଦନ୍ତ ହେବନି? କ'ଣ ପାଇଁ ଆପଣଙ୍କର କଲେକ୍ଟର ଦାୟିତ୍ୱ ନେବେନି? କ'ଣ ପାଇଁ ଆପଣଙ୍କର ହେଉଛି ଆଇଆଇସି, ତାଙ୍କ ପାଇଁ ଆଇଆଇସି ହେଉଛି ମୁଣ୍ଡ ଖେଳେଇବ? ତମ ଆମ ଆଇଆଇସି ସେଦିନ କହୁଛନ୍ତି, ଦୁଃଖର କଥା, ହାଇକୋର୍ଟ ଅନୁସାରେ ସେ କେମିତି ଜାଣିଲେ ଆଇଆଇସି ଯେ ହାଇକୋର୍ଟ ଅର୍ଡ଼ରଟାକୁ ସେ ମାନୁଛନ୍ତି ବୋଲି? ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ମୁଁ ମାନ୍ୟବର ମୋ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବା ପାଇଁ ଚାହୁଁଛି, ସାର୍, ଆପଣଙ୍କୁ କିଏ କହିଥିଲା ଜଣେ ହେଉଛି ଯିଏ 10th class test ପରୀକ୍ଷାରେ ଖରାପ କରୁଛି, ସିବିଏସ୍ଇ ଫାଇନାଲ୍ ପରୀକ୍ଷାରେ ସେ 90% ରଖିବନି, ଇଏ ଗ୍ୟାରେଣ୍ଟି ଦେଇପାରିବେ ମାନ୍ୟବର ମନ୍ତ୍ରୀ? ଯଦି ଦେଇପାରିବନି, ସ୍କୁଲର ଯେଉଁ ଏ ଅନିୟମତା ଚାଲିଛି, ତୁରନ୍ତ ଭାଇସ୍ ପ୍ରିନ୍ସିପାଲଙ୍କୁ ଗିରଫ କରିବେ କି? ତେଣୁ ପୁଲିସ ଏଠି କ'ଣ କରୁଛି? ଜାଣିପାରିବେ ଯେ ହଁ, ସ୍କୁଲଟା ଏଇ ନୀତିରେ ତିଆରି ହେଇଥିଲା, ଯେଉଁଟା ନୋ ଲସ୍ ନୋ ପ୍ରଫିଟ୍ ଯେଉଁ ସ୍କୁଲ, ଯେଉଁ ଆମ ଟଙ୍କା ନେଇକି ବିଜେଏମ୍ 2 3 ତିଆରି ହେବ, ଯଦି ଆମ ଟଙ୍କା ତିଆରି ହେଇଛି, ତୁରନ୍ତ ଆମ ଟଙ୍କାକୁ ରିକଭର କରିକି ପିଲାଙ୍କୁ ନ୍ୟାୟ ଦିଆଯାଉ। ନହେଲେ ଆଗାମୀ 2 ତାରିଖ ଦିନ ଗେଟ୍ ସାମ୍ନାରେ ବହୁତ ପିଲା ପେଟ୍ରୋଲ ଢାଳିକି ନିଆଁ ଜାଳିବେ।
ଓଡ଼ିଶାର ଏବେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏଇଥିପାଇଁ ଆମେ କହୁଛୁ ବିପର୍ଯ୍ୟସ୍ତ, ଗତ କିଛି ଦିନ ହେବ ଦେଖିବେ ଯଦି ରାଜ୍ୟ ପାଇଁ ଗୌରବ ଆଣିଥିବା କେତେ ଗୁଡ଼ିଏ ଅନୁଷ୍ଠାନରେ ଏବେ ଆନ୍ଦୋଳନ ଚାଲିଛି। ଏଇ କିଛି ଦିନ ହେବ କିଟ୍ରେ ଯେମିତି ନେପାଳର ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଯେଉଁ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି କୁହନ୍ତୁ ବା ଦେଶ ବିଦେଶରେ ଓଡ଼ିଶାର ନାଁ ଯେମିତି ବଦନାମ ହେଇ ଚାଲିଛି, ଠିକ୍ ସେମିତି ଆମ ଓଡ଼ିଶାର ଭୁବନେଶ୍ୱରର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏକ ସୁନାମଧନ୍ୟ ସ୍କୁଲ ବିଜେଇଏମ୍ ସ୍କୁଲ, ଦୀର୍ଘଦିନ ଧରି ଅଭିଭାବକମାନଙ୍କର ଆନ୍ଦୋଳନ ଥମିବାରେ ନାଁ ଧରୁନାହିଁ। ଏ କିଛି ଦିନ ହେବ ଆନ୍ଦୋଳନ ତୀବ୍ର ହୋଇଛି ଏବଂ ଅଭିଭାବକମାନଙ୍କର ଯେ ବଡ଼ ଦାବି, ଏ ଶିକ୍ଷା ନାଁରେ କିଛି ଶିକ୍ଷା ଦଲାଲ ଇଏ ଅନୁଷ୍ଠାନକୁ ଶିକ୍ଷାର ମାନକୁ ହ୍ରାସ କରି ନିଜର ବ୍ୟବସାୟ ବଢ଼ାଇବା ପାଇଁ, ନିଜର ଅର୍ଥ ଲୋଭ ପାଇଁ ଶିକ୍ଷାନୁଷ୍ଠାନକୁ ବର୍ବାଦ କରିବାକୁ ବସିଲେଣି। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବିଜେଇଏମ୍ ସ୍କୁଲର ଅଭିଭାବକ ମହାସଂଘର ସଭାପତି ରଞ୍ଜନ କୁମାର ଦାସ ସାର୍। ଆପଣଙ୍କୁ ସଞ୍ଚା ଲାଇଭକୁ ପ୍ରଥମେ ସ୍ୱାଗତ ଜଣାଇବି। ଯେ ଆପଣ ଦେଖୁଥିବେ, ଆଗରୁ ଶିକ୍ଷାଟା ଗୋଟେ ବଡ଼ କଥା। ସବୁ ରାଜନୈତିକ ଦଳ କୁହନ୍ତୁ, ସବୁ ବୁଦ୍ଧିଜୀବୀ ମାନେ କୁହନ୍ତୁ, ସମସ୍ତଙ୍କର ଗୋଟେ ମତ ଥାଏ, ଯଦି ଶିକ୍ଷାର ବିକାଶ ହେଇପାରିଲା ତାହେଲେ ଆମ ଦେଶର ବିକାଶ ହେବ। କିନ୍ତୁ ଏବେ ଯେଉଁ ଶିକ୍ଷାନୁଷ୍ଠାନମାନଙ୍କ ଗଢ଼ି ତୋଳିଥିଲେ ସେତେବେଳେ ରାଜ୍ୟ ସରକାର କିଛି ମହତ୍ଵ ଉଦ୍ଦେଶ୍ୟ ରଖି, ଏବେ କିଛି ଦଲାଲ ମାଫିଆ କିଛି ପଶି ଯାଇଛନ୍ତି ତା ଭିତରକୁ, ଯାହାଫଳରେ ବର୍ତ୍ତମାନ ଶିକ୍ଷା ନାଁରେ ଖାଲି ବେପାର ଚାଲିଛି। ଆପଣ ଗୋଟେ ସ୍କୁଲରେ ଅଛନ୍ତି ସଭାପତି ଅଭିଭାବକ ମହାସଂଘର, କ'ଣ ସେ ଶିକ୍ଷାନୁଷ୍ଠାନରେ ଏମିତି ଅସୁବିଧା ହେଉଛି ଯେଉଁଥିପାଇଁ ଆନ୍ଦୋଳନ ଚାଲିଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର 19 ଜାନୁଆରୀ 15 ତାରିଖ 1974 ମସିହା, ଏଥିରେ ଆମର ସ୍ୱର୍ଗତ ରାଧାମୋହନ ମହାନ୍ତି ଆଉ ଡକ୍ଟର କେ କେ ନାୟକ, ଏ ଦୁଇ ଜଣ ମହତ ଉଦ୍ଦେଶ୍ୟ ନେଇ ଏ ଗୋଟେ ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟାକି ଆପଣଙ୍କର କଳ୍ପନା ଛକ ପାଖରେ ଅନୁଷ୍ଠିତ, ସେ ଗୋଟେ ମହତ ଉଦ୍ଦେଶ୍ୟ ନେଇ ସ୍କୁଲ ତିଆରି କରିଥିଲେ। କିଛି ମଧ୍ୟମ ପରିବାରର ପିଲା, କିଛି ଗରିବ ପରିବାରର ପିଲା ଏମାନେ ଉପକୃତ ହୁଅନ୍ତୁ। ଯେଉଁ ଅଞ୍ଚଳ ଆପଣଙ୍କର ଦେଖନ୍ତୁ, ବରଗଡ଼, ବରଗଡ଼ ବିଟ୍, ଆପଣଙ୍କର ବିଜେପି ନଗର, ଏ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ନାଁ କହିଲି ବିଜେପି ନଗରର, ପ୍ରଥମେ ଯେତେବେଳେ 1974 ମସିହାରେ ସ୍କୁଲ ତିଆରି ହେଲା, ଏଇଟା ତାଙ୍କ ଘରେ ତିଆରି ହେଇଥିଲା। ଏଇଟା ମାନେ ଆଶ୍ଚର୍ଯ୍ୟ ଲାଗିବ, ସେଦିନଠୁ ଯାହା ଗୋଟେ ମହତ ଉଦ୍ଦେଶ୍ୟ ରଖି କରିଥିଲେ, ଯେଉଁଟାକି ମହତ ଉଦ୍ଦେଶ୍ୟକୁ ଆମେ ଯଦି ଆଜି ଦୀର୍ଘ 75 ବର୍ଷ ପରେ ଦେଖିବା, ଏଇଟା ଆପଣଙ୍କ ଭାଷାରେ ଯାହା ବର୍ତ୍ତମାନ କହିଲେ ଏଟାକୁ ଦଲାଲକୁ କରିଦେଇଛନ୍ତି। ଏଇଟା ଦଲାଲ ବୋଲି କୁହାଯିବ ଶିକ୍ଷା ଅନୁଷ୍ଠାନକୁ, ଯେଉଁଟାକି ବର୍ତ୍ତମାନ ସରକାର କିଛି ନିଜେ ବି ସରକାର ଜାଣିନାହାନ୍ତି ସ୍କୁଲର ମାଲିକ କିଏ। ବର୍ତ୍ତମାନ ଆଜି ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ, ବକ୍ସି ଜଗବନ୍ଧୁ ସ୍କୁଲର ମାଲିକ କିଏ?
ଦେଖନ୍ତୁ, ଇଏ ସ୍କୁଲ ପାଇଁ ରାଜ୍ୟ ସରକାର ଜାଗା ଦେଇଥିଲେ, ସମସ୍ତ ସୁବିଧା ସୁଯୋଗ ଦେଇଥିଲେ। ପର ମୁହୂର୍ତ୍ତରେ ଯେଉଁ ଦଲାଲ ମାନେ ୟା ଭିତରକୁ ଏଣ୍ଟ୍ରି କଲେ, ସେମାନେ ଇଏ ସ୍କୁଲକୁ ନିଜ ବାପାର ପୈତୃକ ସମ୍ପତ୍ତି ଭାବୁଛନ୍ତି।
ଠିକ୍ ଅଛି, ଆମେ ତ ସେ ଜିନିଷ କାହାକୁ ପୈତୃକ ସମ୍ପତ୍ତି, ଆମେ ଯେଉଁଥିପାଇଁ ଆମେ ଯୁଦ୍ଧ ଜାରି ରଖିଛୁ ପିଲାଙ୍କ ପାଇଁ। ଏଠି ଆପଣଙ୍କର ପିଲା ପାଠ ପଢ଼ୁଛନ୍ତି 3700, ମାନେ 3700 ଅଭିଭାବକମାନଙ୍କର ଏଠି ନିର୍ଭର କରୁଛି ତାଙ୍କ ଭବିଷ୍ୟତ। ଆଜିକାର ଏଇ ବିଜେପି ସ୍କୁଲର ପିଲାମାନେ କିଏ କଲେକ୍ଟର ହେଲେଣି, କିଏ IAS IPS ପାଇଲେଣି, ଏମିତି ପିଲା ବି ଏଠି ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଶିକ୍ଷା ବିଭାଗରେ ବି କେତେ ଜଣ ଅଛନ୍ତି ଯେଉଁମାନେ ଏଠି ପାଠ ପଢ଼ୁଥିଲେ। ଆଜି ଶିକ୍ଷା ବିଭାଗରେ ମାନ୍ୟବର ହାଇକୋର୍ଟଙ୍କ ନାଁ କହିକି କିଛି ବ୍ୟକ୍ତି, ସ୍କୁଲର ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ, ସେମାନେ ହାଇକୋର୍ଟ ନାଁ କହିକି ପ୍ରତିବର୍ଷ ଅଭିଭାବକମାନଙ୍କୁ ଶୋଷଣ କରିଚାଲିଛନ୍ତି, ଯାହାର ଉତ୍ତର କାହା ପାଖରେ ନାହିଁ। ସରକାରଙ୍କୁ ଆମେ ଲେଖୁଛୁ, ବାରମ୍ବାର ଚିଠି ଲେଖୁଛୁ, କିନ୍ତୁ ତାର କିଛି ଉତ୍ତର ନାହିଁ। ଯେତେବେଳେ ହେଉଛି 2015 ମସିହାରେ ଏଇଭଳିଆ ଗୋଟେ ବହୁତ ବଡ଼ ଧରଣର ଆନ୍ଦୋଳନ ହେଇଥିଲା, ସେତେବେଳେ ହେଉଛି ଆମର ଲୋକାଲ କର୍ପୋରେଟର ଅମରେଶ ଜେନା, ଯିଏ ଏବେ ବି କର୍ପୋରେଟର ଅଛନ୍ତି, ସେତେବେଳେ ବି କର୍ପୋରେଟର ଥିଲେ। ମାନ୍ୟବର ହାଇକୋର୍ଟ ସେତେବେଳେ ଗୋଟେ ଦେଲେ, ଅର୍ଡ଼ର ଦେଲେ ଯେ ତୁମେ 2000 ଯେଉଁ ଆସିଛ ତୁମେ ଫି ହାଇକୁ ନେଇକି, ସେତେବେଳେ ସ୍କୁଲ ଫି 3000 ଟଙ୍କା, ମାନେ 1200 ଟଙ୍କା, 1300 ଟଙ୍କା ଥିଲା। ସେ ଗୋଟେ ବେସିକ୍ ଫିକ୍ସ କଲେ। ଗୋଟେ କେପି ମହାପାତ୍ର ଗୋଟେ ରିପୋର୍ଟ ଦେଲେ ବିଜେପି ସ୍କୁଲକୁ ନେଇକି। କେପି ମହାପାତ୍ର ରିପୋର୍ଟ ଯାହା ଦେଲେ, ତାକୁ ନେଇକି ଗୋଟେ ମାନ୍ୟବର ହାଇକୋର୍ଟ 2015 ମସିହାରେ ଗୋଟେ ରାୟ ଶୁଣେଇଲେ। ଯେଉଁ ରାୟ ଶୁଣେଇଲେ, ସେ ରାୟକୁ ବର୍ତ୍ତମାନ ମାନିବା ପାଇଁ ପ୍ରସ୍ତୁତ ନାହିଁ। ମିଛରେ ସତରେ କହୁଛନ୍ତି। ରାୟ କହିଛନ୍ତି ଆମେ ପ୍ରତିବର୍ଷ 15% ବଢ଼େଇବୁ। ଆପଣ ମୋତେ କୁହନ୍ତୁ, ଆପଣ ଜଣେ ଆସିଛନ୍ତି ସ୍ୱାଧିକାର ହିସାବରେ, ଆମେ ଆଜି ଗଣମାଧ୍ୟମକୁ ଆମେ ରିପୋର୍ଟ ଦେବା। ଆପଣଙ୍କର ଯଦି 2000 ଟଙ୍କା ଆପଣଙ୍କର ଆଜି ଦରମା ପାଉଛନ୍ତି, ଦରମାର ଗୋଟେ ବେସିକ୍ ଅଛି ନା ନାହିଁ? ତା ଉପରେ ସରକାର DA ବଢ଼ାଉଛନ୍ତି। ଏଠି ବିଜେପି ସ୍କୁଲର ବେସିକ୍ଟା କେତେ? ହାଇକୋର୍ଟ 2015 ମସିହାରେ ଗୋଟେ ବେସିକ୍ ଫିକ୍ସ କରିଥିଲେ। ସେ ବେସିକ୍ ଫିକ୍ସ ଉପରେ ଆପଣ ଯଦି ସ୍କୁଲ ଲସ୍ କରେ, ତାହେଲେ ଆପଣ 10ରୁ 15% ବଢ଼େଇ ପାରିବେ, କେପି ମହାପାତ୍ରଙ୍କ ରିପୋର୍ଟ କହିଲା ଆଜ୍ଞା। ତାପରେ ଆଉ ଗୋଟେ ରିପୋର୍ଟ ଗୋଟେ ବଡ଼ ଜିନିଷ କହିଲା, ସେତେବେଳେ ବିଜେଏମ୍ 1ର ଆମ ଟଙ୍କାକୁ ନେଇକି ଗୋଟେ ବିଜେଏମ୍ 2 ତିଆରି ହେଇଛି ଆପଣଙ୍କର ସତ୍ୟଭାମାପୁରରେ। ସେତେବେଳେ ବିଜେଏମ୍ ମାନ୍ୟବର ହାଇକୋର୍ଟ କହିଲେ, ତୁରନ୍ତ ସେ ଟଙ୍କା ଫେରାଅ, ତୁମକୁ କିଏ କହିଥିଲା ଏମାନଙ୍କ ଟଙ୍କା ନେଇକି ଆଉ ଗୋଟେ ଶିକ୍ଷାନୁଷ୍ଠାନ ତିଆରି କରିବା ପାଇଁ? ଏଇଟା ବିଜେଏମ୍ ଏଜୁକେସନ୍ ସୋସାଇଟି ନାଁରେ ଏ ଦଲାଲଗିରି ବନ୍ଦ କରନ୍ତୁ, ତୁରନ୍ତ 15 ଦିନ ଭିତରେ ତାଙ୍କ ଟଙ୍କା ଦିଅନ୍ତୁ। ସେ ଟଙ୍କା ଫେରେଇଲେ କି ନାହିଁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ। ଯଦି ସେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ଟଙ୍କା ଫେରାଅ ବୋଲି, ବର୍ତ୍ତମାନ କେଉଁଠି ଆଜ୍ଞା ଲେଖା ହେଇଛି ଆମ ଟଙ୍କାରେ ବିଜେଏମ୍ 2 ତିଆରି ହେବ, ବିଜେଏମ୍ 3 ତିଆରି ହେବ, ପ୍ରତ୍ୟେକ ବର୍ଷ ଲସ୍ କରିବ? କୋଭିଡ଼ ସମୟରେ ଆଜ୍ଞା ଆହୁରି ଗୋଟେ ଚାଞ୍ଚଲ୍ୟକର କଥା ଶୁଣନ୍ତୁ। ଏଠି ନିୟମ କରିଥିଲେ 3 ମାସ ନଦେଲେ ଗୋଟେ ମାସ ଫାଇନ୍। ଆପଣଙ୍କର 3000 ଟଙ୍କା ନଦେଲେ ଗୋଟେ ମାସର ଫାଇନ୍। ଏ ଜିନିଷକୁ ଆମେ ଯାଇକି ଆନ୍ଦୋଳନ କଲୁ, କୋଭିଡ଼ ସମୟରେ ଆପଣଙ୍କର ଡାଇରେକ୍ଟର ଅଫିସରେ ସେଠି ସତ୍ୟବ୍ରତ ସାହୁ କି କିଏ ମନେ ପଡ଼ୁନି, ଆମ ଡାଇରେକ୍ଟର ଥିଲେ, ସେ ସାଙ୍ଗେ ସାଙ୍ଗେ ସ୍କୁଲ ପ୍ରିନ୍ସିପାଲଙ୍କୁ ଡାକିଲେ, ମ୍ୟାନେଜରଙ୍କୁ ଡାକିଲେ, କହିଲେ ଏଠି କ'ଣ ଚାଲିଛି ସ୍କୁଲରେ, ଆକୁ ଇମିଡ଼ିଏଟ୍ ବନ୍ଦ କରନ୍ତୁ। ସେଇ ଦିନଠାରୁ ଆଜିକି 4 ବର୍ଷ ହେଇଗଲା। ବର୍ତ୍ତମାନ ଆଉ 3 ମାସ ନଦେଲେ ଗୋଟେ ମାସର ଫାଇନ୍ 1000 ଟଙ୍କା ଫାଇନ୍।
ଦେଖନ୍ତୁ, ଇଏ ଯେଉଁ ଶିକ୍ଷା ମାଫିଆଙ୍କ କବ୍ଜାରେ ବିଜେଇଏମ୍ ସ୍କୁଲ ଏବେ ଅଛି, ଇଏ କାହା ଛତ୍ର ଛାୟା ତଳେ, କାହା ସାହସରେ ଏତେ ବଡ଼ କାମ କରୁଛନ୍ତି? ଇଏ ଆରଟିଆଇ ତଥ୍ୟ ଦେବେନି, ଇଏ ଆଇନ କାନୁନର ଧଜିଆ ଉଡ଼େଇବେ। ଆରଟିଇ, ରାଇଟ୍ ଟୁ ଏଜୁକେସନ୍, ଯେଉଁ ସରକାରଙ୍କର ଗୋଟେ ନିଷ୍ପତ୍ତି ଥିଲା ଯେ ଗରିବ ଲୋକ ଯେଉଁମାନେ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ପାଠ ପଢ଼ାଇବା, ସେ ଆଇନକୁ ମଧ୍ୟ ଖୋଲାଖୋଲି ଏମାନେ ମାନୁନାହାନ୍ତି। ଯେଉଁ ପୂର୍ବ ସରକାର ଥିଲେ, ଇଏ ସେ ସରକାରର ବଡ଼ ପୁଣ୍ଡା ମାନଙ୍କର ଇଏ ଚାଟୁକାରିତା କରୁଥିଲେ ଏ ମାଫିଆ ଜଣକ। ଏବେ ଯେଉଁ ଓଡ଼ିଶା ଅସ୍ମିତାର ସରକାର କହୁଛନ୍ତି, ଇଏ ସରକାର ବି କ'ଣ ପ୍ରକୃତରେ ଅସହାୟ?
ଦେଖନ୍ତୁ ଆଜ୍ଞା, ଏ ସରକାର ତ ଆସିବା 7 ମାସ ହେଇଛି। ଆପଣ ଆଶ୍ଚର୍ଯ୍ୟ ଲାଗିବ, ଯେଉଁ ଆରଟିଇ କଥା କହୁଛନ୍ତି, ଆରଟିଇରେ ଯେଉଁ ଲାଗୁ ହେଇଛି 25%, ଆପଣ 25% ହେଇଛି। ଆପଣ ଆରଟିଇ ଆଇନ ଦେଖିବେ, ଷ୍ଟାଣ୍ଡାର୍ଡ଼ 1 ଇସ୍ୟୁ ହେଇଛି, ଯେଉଁଥିପାଇଁ କି ଆମେ ଏବେ ଡାଇରେକ୍ଟର ଅଫିସରେ ପାର୍ଟି କରୁଥିଲୁ, ଏ ବିଜେଏମ୍ ସ୍କୁଲ ନେଇକି ପାଟିତୁଣ୍ଡ ହେଇଥିଲା। ଏଠି କ'ଣ ହେଇଛି ନା, ବିଜେଏମ୍ ସ୍କୁଲ ଏଲକେଜିରୁ ଆଡ଼ମିସନ୍ ହେଉଛି। ଷ୍ଟାଣ୍ଡାର୍ଡ଼ 1 ପାଇଁ 25% ଆଡ଼ମିସନ୍ ପାଇଁ ଖାଲି ଅଛି ତ? ଯଦି ଖାଲି ନାହିଁ, କେଉଁମାନଙ୍କର ଆଡ଼ମିସନ୍ ହେଉଛି? ଆପଣଙ୍କର ରିଲେସନ୍, ସେ ତାର ରିଲେସନ୍, ଏଇମାନଙ୍କୁ ନେଇକି କ'ଣ ଆରଟିଆଇ ଫିଲ୍ଅପ୍ ହୁଏ? ଆଉ ଯେଉଁ ଆରଟିଆଇର ସିଟ୍ ନାଁରେ ଦୀର୍ଘ 10 ବର୍ଷର ଯଦି ତଦନ୍ତ କରାଯାଏ, ତାହେଲେ ହେଉଛି ଆପଣଙ୍କର ସିଟ୍ ଗୁଡ଼ାକ ବିକ୍ରି କରାହେଉଛି, ଲକ୍ଷ ଲକ୍ଷ ଟଙ୍କାର ସିଟ୍ ବିକ୍ରି ହେଉଛି। ଆହୁରି ଇଣ୍ଟରେଷ୍ଟିଂ, ଆପଣ ନିଜେ କୁହନ୍ତୁ ନା, ବର୍ତ୍ତମାନ ହେଉଛି 10th ପିଲା ପରୀକ୍ଷା ସରିନି, ପିଲାମାନେ ପ୍ରେସରରେ ଅଛନ୍ତି। ସିବିଏସ୍ଇ ଗାଇଡ଼ଲାଇନ୍, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ହେଉଛି ଆମର ଶିକ୍ଷାମନ୍ତ୍ରୀ, ସିବିଏସ୍ଇର ବର୍ତ୍ତମାନ ହେଉଛି ମନ୍ତ୍ରୀ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ମୁଁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବା ପାଇଁ ଚାହୁଁଛି, ସାର୍, ବର୍ତ୍ତମାନ 10th class ପିଲା ଯେଉଁ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଏବେ ନୋଟିସ୍ ଇସ୍ୟୁ ହେଇଯାଇଛି, ଆପଣଙ୍କର ଟେଷ୍ଟ ପରୀକ୍ଷାକୁ ଦେଖେଇକି ତୁମର 12 ଜଣ ପିଲା ସାଇନ୍ସ ପାଇଁ ଯୋଗ୍ୟ, 10 ଜଣ ପିଲା କମର୍ସ ପାଇଁ ଯୋଗ୍ୟ। ଆପଣଙ୍କୁ କିଏ କହିଥିଲା? ଜଣେ ହେଉଛି ଯିଏ 10th class test ପରୀକ୍ଷାରେ ଖରାପ କରୁଛି, ସିବିଏସ୍ଇ ଫାଇନାଲ୍ ପରୀକ୍ଷାରେ ସେ 90% ରଖିବନି, ଇଏ ଗ୍ୟାରେଣ୍ଟି ଦେଇପାରିବେ ମାନ୍ୟବର ମନ୍ତ୍ରୀ? ଯଦି ଦେଇପାରିବନି, ସ୍କୁଲର ଯେଉଁ ଏ ଅନିୟମତା ଚାଲିଛି, ତୁରନ୍ତ ଭାଇସ୍ ପ୍ରିନ୍ସିପାଲଙ୍କୁ ଗିରଫ କରିବେ କି? ମୁଁ ଆଜି ବି ଆହ୍ୱାନ ଦେଉଛି। ଆଜି ସ୍କୁଲର ଯେଉଁ ପ୍ରେସର, ବର୍ତ୍ତମାନ ଅଭିଭାବକଙ୍କର ପିଲା ଉପରେ ପ୍ରେସର, ତାହେଲେ ପିଲା କାହିଁକି ସୁସାଇଡ଼ କରିବନି? କାହିଁକି ପିଲା ସୁସାଇଡ଼ କରିବନି, ମୋତେ ଆପଣ କୁହନ୍ତୁ।
ଏଥିପାଇଁ ଦାୟୀ କିଏ ହେବ? ଯଦି କୌଣସି ପିଲା ଆତ୍ମହତ୍ୟା କଲା, ଶିକ୍ଷାଦାନରୁ ବଞ୍ଚିତ ହେବ, ଯେଉଁ ପ୍ରକାରର ନିର୍ଯାତନା ଦିଆଯାଉଛି, କହିବାକୁ ଗଲେ ଯେଉଁ ଅଭିଭାବକମାନଙ୍କୁ ମାନସିକ ଭାବେ ନିର୍ଯାତନା ଦିଆହେଉଛି, ଦୀର୍ଘ 5 ବର୍ଷ ହେବ ଆନ୍ଦୋଳନ ଚାଲିଛି, କେହି ଶୁଣୁନାହାନ୍ତି, କାହାକୁ ଖାତିର ନାହିଁ। କିଏ କି ଇଏ ଯାହା ଉପରେ ସରକାରଙ୍କର ଲଗାମ ନାହିଁ?
ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ଯେକୌଣସି କମ୍ପାନୀରେ ଆପଣ ଜଣଙ୍କୁ ଦାୟିତ୍ୱ ଦିଆଗଲା, ଥରେ ଦେବେ ଭୁଲ କଲା, ଦ୍ୱିତୀୟଥର ଦେଲେ ଭୁଲ କଲା, ତୃତୀୟ ଥର ଦେଲା ଲସ୍ କଲା, ବାରମ୍ବାର ଗୋଟେ ଜଣେ ପ୍ରତିନିଧି ଯିଏ ଆମର ମ୍ୟାନେଜର ଅଛନ୍ତି, ପ୍ରତାପ ଜେନା, ବରଗଡ଼ ଗାଁର, ସିଏ ବର୍ତ୍ତମାନ ମ୍ୟାନେଜର ଅଛନ୍ତି। ଯଦି ସିଏ ଆମକୁ ଏଇ ଦୀର୍ଘ 3 ମାସ ତଳେ ଗୋଟେ ହାଇକୋର୍ଟ ରାୟ ଉପରେ ଆମକୁ ଗୋଟେ ଦେଲେ, ଆମର କୋଟିଏ ଟଙ୍କା ଲସ୍ ହେଇଛି। ସୁନ୍ଦର କଥା, ଲସ୍ ହେଇଛି। କ'ଣ ଆପଣ କରୁଥିଲେ ଯେ କୋଟିଏ ଟଙ୍କା ଲସ୍ ହେଇଛି? ଆମର ତ ଗୋଟେ ଆସୋସିଏସନ୍ ଅଛି, ଆପଣ 5 ଜଣ ପ୍ୟାରେଣ୍ଟସକୁ ଡାକିକି କହିଲେନି, ଆଜ୍ଞା ଆମ ସ୍କୁଲ ଏୟା ଏୟା କଲା, ଲସ୍ କରୁଛି। ଟିଚର ମାନେ ସିକ୍ସ ପେ ପାଉଛନ୍ତି, କିଛି ତ ଅଧିକା ଦରମା ନେଉନାହାନ୍ତି। ଯଦି 2015 ଲସ୍ କଲା, 16 କଲା, 17 କଲା, 18 କଲା, ତାପରେ କର୍ତ୍ତବ୍ୟ କ'ଣ? ମ୍ୟାନେଜର ଆମେ ଚେଞ୍ଜ କରିବା।
ନାଇଁ, ଯୋଉ ବାବୁଙ୍କ ନାଁ ନେଲେ ସେ କ'ଣ କୋଳି ଖାଇ କୋଳି ମଞ୍ଜି ପୁଜୁଛନ୍ତି?
ସେ ମ୍ୟାନେଜର ଅଛନ୍ତି।
ନାଇଁ, ଯଦି ପିଲାମାନଙ୍କର ଆବଶ୍ୟକତା ପୁରା କରିପାରୁନାହାନ୍ତି, ଅଭିଭାବକମାନଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, କାର୍ଯ୍ୟରୁ ବାହାରି ଯାଆନ୍ତୁ ନା ତାଙ୍କ ଯୋଉ ପୋଷ୍ଟରେ ଅଛନ୍ତି।
ଆଜି ବି ଆଜ୍ଞା ସରକାରଙ୍କୁ କହୁଛୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ବି କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ କହୁଛୁ ଆଜ୍ଞା, 2 ତାରିଖ ଦିନ ଆମେ ସେଇ ଫି ହାଇକ୍ ବିଷୟରେ ଆମର ବରଗଡ଼ ଆଇଆଇସି ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିଛନ୍ତି ଆମର ମିଟିଂ ପାଇଁ। ଯଦି ଫି ହାଇକ୍ର କିଛି ନ ହୁଏ, ଆମେ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, 10 ବର୍ଷର ଇଡି ତଦନ୍ତ କରନ୍ତୁ, ସବୁ କଳା ଧଳା ବାହାରି ଆସିବ, କିଏ କେତେ ଟଙ୍କା ଖାଇଛନ୍ତି। ଆଉ ଆଜି ବି ଆମେ କହୁଛୁ, କଲେକ୍ଟର ଯଦି ଗୋଟେ ମ୍ୟାନେଜର 5 ବର୍ଷ ହେଲା ଇନଏଫିସିଏନ୍ସି ଦେଖାଉଛନ୍ତି ଲସ୍ ବୋଲି, ତାହେଲେ ତାକୁ କାହିଁକି ଆଜ୍ଞା ବାହାର କରା
ଆଚ୍ଛା, ପୋଲିସ ବରଗଡ଼ ଆଇଆଇସିଙ୍କୁ କିଏ ଅଧିକାର ଦେଲା ଶିକ୍ଷା ବିଭାଗର କଥାରେ ଆସି ମୁଣ୍ଡ ପୁରେଇବାକୁ?
ଶିକ୍ଷା ବିଭାଗ ତାଙ୍କୁ ଦେଇଛି ଚିଠି?
କିଛି ଦେଇନାହାନ୍ତି କିଛି ଦେଇନାହାନ୍ତି ଆଜ୍ଞା।
ଯେ ଭଦ୍ରଲୋକି କରିବାକୁ? ତାହେଲେ କାହିଁକି, ତାଙ୍କର କ'ଣ ସ୍ୱାର୍ଥ ଅଛି?
ଆମେ ତ ଜାଣିପାରୁନୁ। 7 ଦିନ ଆଗରୁ ଆମେ ନୋଟିସ୍ ଦେଇଥିଲୁ, ଆଜ୍ଞା ଆମ ସ୍କୁଲ ଫି ବଢ଼େଇ ଦେଇଛନ୍ତି, କ'ଣ କରିବା? ରାତିରେ ତା ପୂର୍ବ ଦିନ ଥାନାକୁ ଡାକିଲେ, ଯେଉଁଦିନ ଆମେ ଷ୍ଟ୍ରାଇକ୍ ବସିବୁ ଥାନାକୁ ଡାକିଲେ, କହିଲେ ଆମର CBSE ପରୀକ୍ଷା ଚାଲିଛି, ଲ ଆଣ୍ଡ ଅର୍ଡ଼ର ହେବ, ତେଣୁକରି ଆପଣ ସେଦିନ ବସନ୍ତୁନି, ମୁଁ ତ ଦାୟିତ୍ୱ ନେଉଛି ଆପଣଙ୍କୁ ମିଟିଂ କରେଇବି ବୋଲି।
ବରଗଡ଼ IIC ଆପଣଙ୍କର ସେମିତି କିଛି ଗଣ୍ଡଗୋଳ ହେଇଯାଇଥିଲା କି?
ନାଇଁ।
ତାହେଲେ ବରଗଡ଼ IIC ଆପଣମାନଙ୍କର ଡିମାଣ୍ଡ ସେ ବିଭାଗକୁ ଜଣାଇବ। ସିଏ କିଏ ଶିକ୍ଷା ବିଭାଗ କଥାରେ ମୁଣ୍ଡ ପୁରେଇବେ, ସମାଧାନ କରିବେ? ଗଣ୍ଡଗୋଳ ତ ହେଇନି, ଲୋକ ଧାରଣା ଦେଉଛନ୍ତି, ନୀତି ନିୟମ ଅନୁସାରେ ଧାରଣା ଦେଉଛନ୍ତି, ତାଙ୍କର ଦାବି କରୁଛନ୍ତି। ଏ ଯେଉଁ ଗୋଟେ ଆପଣ ଭାବୁଛନ୍ତି କି ପୋଲିସ କି ଲଗେଇକି ଅଭିଭାବକମାନଙ୍କ ସ୍ୱରକୁ ଚାପିବା ପାଇଁ ଏ ଉଦ୍ୟମ ହେଉଛି କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ହେଉଛି ସିଏ ଗୋଟେ କଂଗ୍ରେସ ଦଳର ଏଠି ବିଧାୟକ ଛିଡ଼ା ହେଇଥିଲେ, ଯିଏ ଆମର ମ୍ୟାନେଜର ଅଛନ୍ତି, ଏକରେ ଲୋକାଲ ଲିଡର, ବର୍ତ୍ତମାନ ବିଜୁ ଜନତା ଦଳର ଏକାମ୍ରର ଗୋଟେ ବରିଷ୍ଠ ନେତା ବୋଲି ତାଙ୍କୁ ଏଠି ମାନ୍ୟତା ଦିଆଯାଉଛି। କିନ୍ତୁ ଯଦି ସିଏ ହେଉଛି ତାଙ୍କ ଏଫିସିଏନ୍ସିରେ ସ୍କୁଲକୁ ପ୍ରତ୍ୟେକ ବର୍ଷ କୋଟିଏ ଟଙ୍କା ଲେଖା ଲସ୍ କରୁଛନ୍ତି, ଆପଣଙ୍କୁ କ'ଣ ପାଇଁ ଏଠି ତଦନ୍ତ ହେବନି? କ'ଣ ପାଇଁ ଆପଣଙ୍କର କଲେକ୍ଟର ଦାୟିତ୍ୱ ନେବେନି? କ'ଣ ପାଇଁ ଆପଣଙ୍କର ହେଉଛି IIC, ତାଙ୍କ ପାଇଁ IIC ହେଉଛି ମୁଣ୍ଡ ଖେଳେଇବେ? ତମ ଆମ IIC ସେଦିନ କହୁଛନ୍ତି, ଦୁଃଖର କଥା, ହାଇକୋର୍ଟ ଅନୁସାରେ ସେ କେମିତି ଜାଣିଲେ IIC ଯେ ହାଇକୋର୍ଟ ଅର୍ଡ଼ରଟାକୁ ସେ ମାନୁଛନ୍ତି ବୋଲି? ପ୍ରଥମେ ଆଗେ କୁହନ୍ତୁ ନା, ଆପଣଙ୍କର ଯେଉଁ ଗେଟ୍ ନମ୍ବର 1ରୁ ଗେଟ୍ ନମ୍ବର 5, ଏଇଟା ବିଏମ୍ସିର ଆଜ୍ଞା ପବ୍ଲିକ୍ ରୋଡ଼। ଆପଣ ଯଦି ଥିବେ ଛୁଆବେଳେ ଦେଖିଥିବେ, ଏଇଟା ପବ୍ଲିକ୍ ରୋଡ଼।
ତାକୁ ଜବରଦଖଲ ହେଇଛି।
ତାହେଲେ ପୁଲିସ ଏଠି କ'ଣ କରୁଛି? ପୁଲିସ ଏଠି କ'ଣ କରୁଛି? ଆପଣଙ୍କୁ ତ ରାଜ୍ୟ ସରକାର ଜମି ଦେଇଛନ୍ତି ସ୍କୁଲ କରିବା ପାଇଁ, ଏଠି ଜବରଦଖଲକୁ ବିଏମ୍ସି କାହିଁକି ହଟାଉନି? କାଲି ଯେତେବେଳେ ଆପଣ ଜୋର ପ୍ରେସର ହେବ, ଆପଣଙ୍କର ମ୍ୟାନେଜର ଭାରତୀୟ ଜନତା ପାର୍ଟି ଯାଇକି ଯୋଗ ଦେଇଦେବେ, ତାକୁ ହେଉଛି ଆମ ମନ୍ତ୍ରୀ ହେଉଛି ତାଙ୍କୁ ଆଉଁସେଇ ଦେବେ, ସେତିକି ସନ୍ଦେହ ଘେରରେ ଆଜ୍ଞା।
ନାଇଁ, 2015ର ହାଇକୋର୍ଟ ଯେଉଁ ରାୟ ଦେଲେ, ବରଗଡ଼ IIC ମହୋଦୟ ଦେଖିଲେନି, ସ୍କୁଲ କର୍ତ୍ତୃପକ୍ଷ ତାର ଧଜିଆ ଉଡ଼ାଉଛନ୍ତି ହାଇକୋର୍ଟର ରାୟକୁ, କିନ୍ତୁ ଏପଟେ ଜୋର ଜବରଦସ୍ତ ଗେଟ୍ 1ରୁ ଗେଟ୍ 5ର ରୋଡ଼କୁ, ପବ୍ଲିକ ରୋଡ଼କୁ ଜବରଦଖଲ କରାହେଉଛି, ବିଲ୍ଡିଂର ଆପ୍ରୁଭାଲ ପ୍ଲାନ୍ ନାହିଁ ବୋଲି ଅଭିଯୋଗ ହେଉଛି, ତା ଉପରେ ସମସ୍ତେ ନୀରବ। ମାନେ ପିଲାଙ୍କ ଭବିଷ୍ୟତକୁ ପୁରା ଅନ୍ଧାରକୁ ଠେଲି ଦିଆହେଉଛି।
କହିଲି ଗୋଟେ ଜିନିଷ କହିଲେ, ପିଲାଙ୍କର ପରୀକ୍ଷା ସାରିନି, 10 ଦିନ ପରେ ପରୀକ୍ଷା ଚାଲିଛି କି ପିଲାଙ୍କୁ କହିଦିଆଗଲାଣି ତୁମର ମାର୍କ ହେଉଛି 80, ତୁମର ସିଟ୍ ମିଳିବନି 11ରେ। କୁହନ୍ତୁ ତାଙ୍କ ବାପା ମାଆଙ୍କର ମେଣ୍ଟାଲିଟି କ'ଣ ହେବ? ପିଲା ସ୍କୁଲରେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯିବ, ସେତେବେଳେ ବି ଯଦି ବି ସେ 90% ରଖେ, ଆଉ ତାକୁ ସିଟ୍ ମିଳିବନି ବିଜେପି ସ୍କୁଲରେ +2 ପଢ଼ିବା ପାଇଁ। ଏଇଟା ହେଉଛି ଆଜିର ହେଉଛି ଶିକ୍ଷାର ସଂସ୍କାର। ତେଣୁକରି ଆସନ୍ତୁ, ଖୁବ୍ କମ୍ ଦିନ ଭିତରେ ମୋତେ ବି ଲାଗୁଛି ବହୁତ ପିଲା ଏଠି ସୁସାଇଡ଼୍ କରିବେ ଏଇଭଳିଆ ଯଦି ଶିକ୍ଷାନୀତି ବିଜେପି ସ୍କୁଲ କଲେ। ଏଥିପାଇଁ ସ୍ୱତନ୍ତ୍ର ଆମ ମ୍ୟାନେଜର ଦାୟୀ ରହିବେ। ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଏଠି କଲେକ୍ଟରଙ୍କ ମାଧ୍ୟମରେ ନୂଆ କମିଟି ଗୋଟେ ତିଆରି କରନ୍ତୁ, ଯେଉଁଥିରେ ଆମର ଲୋକାଲ ବିଧାୟକ, ଲୋକାଲ କର୍ପୋରେଟର ମାନେ ଏଥିରେ ମେମ୍ବର ରହିବେ, ଯେଉଁଟାକି ଫେୟାର ୱେରେ, ଯେଉଁଟାରେ ହେଉଛି ଏଜୁକେସନ୍ ସୋସାଇଟିର ଯେଉଁ ଧାରା ନେଇକି ଯେଉଁ 2 ଜଣ ସ୍କୁଲ ତିଆରି କରିଥିଲେ ଯେ ଆମର ପିଲାମାନେ, ଗରିବ ପିଲାମାନେ କିଛି ପାଠ ପଢ଼ନ୍ତୁ ଆଉ କିଛି ମାନେ ବଞ୍ଚିତ ହୁଅନ୍ତୁ, ଆଟଲିଷ୍ଟ ସମସ୍ତେ ଜାଣିପାରିବେ ଯେ ହଁ, ସ୍କୁଲଟା ଏଇ ନୀତିରେ ତିଆରି ହେଇଥିଲା, ଯେଉଁଟା ନୋ ଲସ୍ ନୋ ପ୍ରଫିଟ୍ ଯେଉଁ ସ୍କୁଲ, ଯେଉଁ ଆମ ଟଙ୍କା ନେଇକି ବିଜେଏମ୍ 2 3 ତିଆରି ହେବ, ଯଦି ଆମ ଟଙ୍କା ତିଆରି ହେଇଛି, ତୁରନ୍ତ ଆମ ଟଙ୍କାକୁ ରିକଭରି କରିକି ପିଲାଙ୍କୁ ନ୍ୟାୟ ଦିଆଯାଉ, ନହେଲେ ଆଗାମୀ 2 ତାରିଖ ଦିନ ଗେଟ୍ ସାମ୍ନାରେ ବହୁତ ପିଲା ପେଟ୍ରୋଲ ଢାଳିକି ନିଆଁ ଢାଳିବେ।
ଦେଖନ୍ତୁ, ଯେଉଁ ସରକାର ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିକି ସରକାରୀ ଜାଗା ଯୋଗାଇ ଦେଇଥିଲେ ଗରିବ ପିଲାମାନେ କେମିତି ପାଠ ପଢ଼ିବେ, କିନ୍ତୁ ଏଠି କିଛି ଶିକ୍ଷା ମାଫିଆଙ୍କ ଚକ୍ରାନ୍ତରେ ତାଙ୍କ ଲୋଲୁପ ଦୃଷ୍ଟି ଏ ଶିକ୍ଷାନୁଷ୍ଠାନ ଉପରେ ପଡ଼ିଲା। ଆଉ ଗରିବ ପିଲା ତ ପଢ଼ିବା ଦୂରର କଥା, ଯେଉଁମାନେ ଧନୀ ଶ୍ରେଣୀୟ ପିଲା ସେମାନେ ମଧ୍ୟ ଅକ୍ଷମ ହେଲେଣି। ଏ ସ୍କୁଲର ଯେଉଁ ପ୍ରକାରର ସେ ଟଙ୍କାଟା କ'ଣ କୁହନ୍ତି?
ସ୍କୁଲ ଫି।
ହଁ, ଏ ସ୍କୁଲର ଯେଉଁ ପ୍ରକାରର ଫି କି ବଢ଼ାଯାଉଛି, ହାଇକୋର୍ଟ ଯେଉଁ ରାୟ ଦେଉଛନ୍ତି ତାଙ୍କୁ ମଧ୍ୟ, ତାଙ୍କ ରାୟକୁ ମଧ୍ୟ ଅବମାନନା କରାଯାଉଛି। ଯଦି ଶିକ୍ଷା ମାଫିଆମାନଙ୍କର ବ୍ୟବସାୟ କରିବାକୁ ଇଚ୍ଛା ଅଛି, ନିଜର ଜାଗା କିଣି ଶିକ୍ଷାନୁଷ୍ଠାନ କରି ବ୍ୟବସାୟ କରନ୍ତୁ। କାହିଁକି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ରାଜ୍ୟ ସରକାର ଯୋଗାଇ ଦେଇଥିବା ଏମିତି ଅନୁଷ୍ଠାନକୁ ନଷ୍ଟ କରି ପିଲାମାନଙ୍କର ଭବିଷ୍ୟତକୁ ଜଳାଞ୍ଜଳି ଦେବାକୁ ସେମାନେ ଚେଷ୍ଟା କରୁଛନ୍ତି? ଆଶା କରିବୁ ଓଡ଼ିଶା ଅସ୍ମିତାର ସରକାର, ମାନ୍ୟବର ମନ୍ତ୍ରୀ, ଆମ ଓଡ଼ିଶାର ଜଣେ ଲଢ଼ୁଆ ପୁଅ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏବଂ ଓଡ଼ିଶାର ଯେଉଁ ଅସ୍ମିତାର ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଉପରେ ଦୃଷ୍ଟି ଦେବେ ଏବଂ ଏହି ଶିକ୍ଷା ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।